ଦିଦି, ତୁ ଭଲ ଭାବରେ ଜାଣିଛୁ ମୁଁ ମୋ ମାହିକୁ କେତେ ଭଲ ପାଏ, ଆଉ ତା ପାଇଁ ମୁଁ କିଛି ବି କରିପାରିବି, ଆଉ ସେଇଥିପାଇଁ
ମାରିବାକୁ ବି ପଛେଇବୁନି। ତତେ ଏ କାମରେ ନା ଏଇ ଦି ଜଣ ହିଁ ହେଲ୍ପ କରିଛନ୍ତି, ଆଉ ସେଦିନ ଆଦିତ୍ୟ ସତ ହିଁ କହୁଥିଲେ।
ତୁ ଏସବୁ କ'ଣ କହିଯାଉଛୁ? ତୁ ମାହି ପାଇଁ ମତେ ଭୁଲିଯିବୁ ନା କ'ଣ?
କେତେ ମିଛ କହିବୁ, କେତେ ନାଟକ କରିବୁ ତୁ? ଆଉ ତତେ ପ୍ରୁଫ୍ ଦରକାର ନା? ମୁଁ ତତେ ପ୍ରୁଫ୍ ଦଉଛି।
ନାଇଁ ଜେଜେମା, ନତାଶା ଯାହା ବି କରିଛନ୍ତି ଭୁଲ କରିଛନ୍ତି, ଆଉ ଏ ପିଲାକୁ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି। ସେ ପିଲା ମୋ ରକ୍ତର ନୁହଁ, ଆଉ ମୁଁ ସେ ପିଲାକୁ ଗ୍ରହଣ କରିବି ଯାହା ଦେହରେ ମୋର ଆଉ ମୁକ୍ତିଙ୍କର ରକ୍ତ ଥିବ, ନତାଶାଙ୍କର ନୁହଁ।
ଆଦି, ନତାଶା ତମ ପିଲାର ମା ହବାକୁ ଯାଉଛି।
ଏସବୁ କରିବା ପାଇଁ ମୁଁ ତାଙ୍କୁ କହିନଥିଲି, ଆଉ ତାଙ୍କ ଗର୍ଭରେ ଥିବା ପିଲା ମୋତେ ଦରକାର ନାହିଁ। ମୁଁ ସେ ପିଲାକୁ କେବେ ବି ଆକ୍ସେପ୍ଟ କରିପାରିବିନି। ସେ ଯଦି ଅବର୍ଷଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ଅବର୍ଷଣ କରିଦିଅନ୍ତୁ, I don't care.
ବାସ୍ ଆଦି, ସେ ପିଲା ଏ ଘରର ଉତ୍ତରାଧିକାରୀ, ଆଉ ତୁ ତା ବିଷୟରେ ଏମିତି କେମିତି କହିପାରୁଛୁ?
ନା ନା, ତମେ ବୋଧେ ଭୁଲି ଯାଉଛ, ମୁକ୍ତି ମୋ ସ୍ତ୍ରୀ ଆଉ ନତାଶା ଜଣେ ବାହାର ଝିଅ। କୋଉ ବାହାର ଝିଅ ମୋ ଛୁଆକୁ ଜନ୍ମ ଦବ, ସେ ବି ମୋ ଅଜାଣତରେ, ସେଟା କେବେ ବି ହେଇପାରିବନି।
ଦେଖ ଆଦି, ଡକ୍ଟର ତୋତେ କହିଛନ୍ତି ନା ମୁକ୍ତି ଗୋଟେ ବର୍ଷ ଯାଏଁ ମା ହେଇପାରିବନି। ଆଉ କିଏ ଜାଣିଛି, ସେ ଯଦି ସବୁବେଳେ ପାଇଁ ମା ନ ହେଇପାରେ ତାହେଲେ ଆମେ ଏମିତି ଗୋଟେ ସୁଯୋଗକୁ କାହିଁକି ହାତ ଛଡ଼ା କରିବା? ଏଇଟା ତ କୋଉ ନୂଆ କଥା ନୁହେଁ ନା, ଗୋଟେ ଘରେ କ'ଣ ଦିଟା ଭଉଣୀ ରହୁନାହାନ୍ତି?
ଧନ, ତୁ କ'ଣ କହିବା ପାଇଁ ଚାହୁଁଛୁ?
ସେଇଆ ଯାହା ଏ ଘର ପାଇଁ ଠିକ୍ ହବ। କିଏ ମାନୁ କି ନ ମାନୁ, କିନ୍ତୁ ମୁଁ ନତାଶା ପେଟରେ ବଢୁଥିବା ପିଲାକୁ ମାନୁଛି। ଆଉ ତାକୁ ଏ ଘରର ଉତ୍ତରାଧିକାରୀ ଭାବରେ ଗ୍ରହଣ କରିବାକୁ ରାଜି ବି ଅଛି। ଆଉ ଯଦି କେହି ସେ ପିଲା ବିଷୟରେ ଖରାପ ଚିନ୍ତା କରେ କି ଖରାପ ଭାବେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଓ, ତାହେଲେ ଏ ସବୁ ପଛରେ ତୋର ହାତ ଥିଲା। ଆକ୍ଚୁଆଲି ନା, ଆଜି ଯାଏ ତୁ କେବଳ ଭଲ ହବାର ଆଉ ମାହିକୁ ଆକ୍ସେପ୍ଟ କରିବାର ନାଟକ କରୁଥିଲୁ। ତୋ ମନରେ ଆହୁରି ଅଲଗା କିଛି ଥିଲା।
What do you mean? ତୁ କ'ଣ କହିବାକୁ ଚାହୁଁଛୁ? ଏସବୁ ମୁଁ କରିଛି?
ହଁ, ତୁ କରିଛୁ। ମୋ ଭଉଣୀକୁ ମତେଇକି ତା ଜୀବନ ସହିତ ତୁ ମାହିର ଜୀବନ ବି ନଷ୍ଟ କରିଛୁ। କାହିଁକି ନା ତୁ ଗୋଟେ ମିଛ ଆଉ ଗୋଟେ ମଜା ମିଶ୍ରି। ବାସ୍। ଏ ଭୁଲ ଆଗକୁ ଯେମିତି ନ କରିବ ଧନଶ୍ରୀ ଦାସ। ନା ହିଁ ମୋ ଭଉଣୀକୁ ମତେଇକି ମୋ ମାହିର ଜୀବନ ନଷ୍ଟ କରିବାକୁ ମୁଁ ତତେ ସୁଯୋଗ ଦେବି। ତୋ ପ୍ଲାନ୍ ହିସାବରେ ସେ କନସିଭ୍ କଲା। ମୋତେ ଗୋଟେ କଥା କହ, ଏତେ ବଡ଼ ନିଷ୍ପତ୍ତି ସେ କାହା ୱିଦାଉଟ୍ ପରମିଶନରେ ନେଇଗଲା? ତୋର ଏ ଖରାପ କାମରେ ମୋ ଭଉଣୀକୁ ୟୁଜ୍ କରିବାକୁ ତୋ ବିବେକ ଟିକେ ତୋତେ ବାଧା ଦେଲାନି?
ତୁ ତ ଲିମିଟ କ୍ରସ୍ କରୁଛୁ ରାଗିଣୀ।
ଆଉ ତୁ ତ ଲିମିଟ କ୍ରସ୍ କରିସାରିଛୁ ମୋ ଭଉଣୀ ଜୀବନକୁ ନଷ୍ଟ କରିକି। ଆରେ ନା ସେ ବାହା ହେଇଛି, ନା ତାର କିଛି ସଂସାର ଅଛି। ଗୋଟେ ଅନମ୍ୟାରିଡ ଝିଅ ଯେତେବେଳେ ପ୍ରେଗନେଣ୍ଟ ହୁଏ, ସେଟା କେତେ ବଡ଼ କଥା ତୁ ବୁଝିପାରୁଛୁ? ତୁ ତା ସାଙ୍ଗେ ଯାହା ବି କରିବା କଥା ସେ ସବୁ କରିଦେଲୁ। ୟା ପରେ ତା ଲାଇଫରେ ଯାହା ବି ହବ ସେ ନିଷ୍ପତ୍ତି ମୁଁ ନେବି। ତା ଗାର୍ଡିଆନ ଆଉ ତାର ସବୁ କିଛି ହେଉଛି ମୁଁ। ତେଣୁକରି ୟା ପରେ ଯାହା ବି ହବ ସେସବୁ ମୁଁ ଡିସାଇଡ୍ କରିବି। ସେ ଛୁଆକୁ ଜନ୍ମ ଦବ କି ନ ଦବ ସେ ଡିସିସନ ବି ମୁଁ ନେବି, ଧନଶ୍ରୀ ତୁ ନୁହେଁ। କ୍ଷମା କରିବେ ଜେଜେମା, କ୍ଷମା କରିବେ ଜେଜେବାପା। ହେଲେ ଡୋଡୋ ଏ ବେବିକୁ ଜନ୍ମ ଦବନି, କାହିଁକି ନା ଏ ବେବିର ଆଳରେ ଗୋଟେ ଭୟଙ୍କର କାହାଣୀ ସୃଷ୍ଟି ହେବ ନହେଲେ। ମୁଁ ଆଜି ହିଁ ଭାବିଥିଲି ତାକୁ ଏ ଘରୁ ନେଇକି ଚାଲିଯିବି, ହେଲେ ତା ପୂର୍ବରୁ ହିଁ ଏସବୁ ହେଇଗଲା। କିନ୍ତୁ ପ୍ଲିଜ୍, ସେ ଆଜି ହିଁ ଏ ଘରୁ ଯିବ। ଆଉ ୟା ପରଠୁ ନା ମୋ ପାଇଁ ନା ମୋ ଭଉଣୀ ପାଇଁ ଏ ଘରେ କିଛି ବି ପ୍ରୋବ୍ଲେମ୍ ସୃଷ୍ଟି ହେବନି, କିଛି ବି ନୁହେଁ।
ଏ ଘରକୁ ଆସିବା ତ ତୋ ଇଚ୍ଛା ଥିଲା ରାଗିଣୀ, ହେଲେ ଯିବୁ ମୋ ଇଚ୍ଛାରେ। ମୁଁ ଯୋଉ ଜାଲ ବିଛେଇଛି ନା ସେଥିରୁ ତୁ ନା ତୋର ସେ ଦି ଭଉଣୀ ବାହାରି ପାରିବ। ଏବେ ସେଇଆ ହବ ଯାହା ମୁଁ ଚାହିଁବି। ନା ତୋର ସେ ଭଉଣୀ ନତାଶା ଏଠୁ ବାହାରିବ, ନା ସେ ମୁକ୍ତି ଏ ଘରେ ରହିବ।
ଏବେ ତମେ ଆରାମ କର। ହେଲେ ନତାଶା, ତମେ ମୋତେ ଗୋଟେ କଥା କୁହ, ତମେ ମୋତେ ଏସବୁ କଥା ଆଗରୁ କ'ଣ ପାଇଁ କହିଲନି? ନତାଶା, ମୁଁ ତମ ଦି ଜଣଙ୍କ ସାଥିରେ ସବୁବେଳେ ଅଛି, ତାହେଲେ ମୋତେ ତମେ ଏତେ ବଡ଼ କଥା କାହିଁକି ଲୁଚେଇଲ?
ଶାଲିନୀ ପ୍ଲିଜ୍, ଏତେ କ'ଣ ପାଇଁ ରାଗୁଛ? ଏସବୁ ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ସେମିତି କିଛି ବି ପ୍ଲାନିଂ କରିନଥିଲି।
ନତାଶା, ଏବେ ତମେ କ'ଣ କରିବ? ପୁରା ଫ୍ୟାମିଲି ତମ ଏଗେନଷ୍ଟରେ।
ଶାଲିନୀ, ଏମିତି ବଡ଼ ବଡ଼ କାମରେ ଘଟଣା ଦୁର୍ଘଟଣା ଆସେ, so please just ignore that. ମୁଁ ଡିସାଇଡ୍ କରିସାରିଥିଲି ଏଡିଙ୍କ ପିଲାର ମା କେବଳ ମୁଁ ହେବି। କିଛି ବି କରିକି ଏଇ ମୌକାର ଫାଇଦା ମୋତେ ଉଠେଇବାର ଅଛି। ଆଗରୁ କିଛି ବି ପ୍ଲାନିଂ କରିନଥିଲି, ହଠାତ୍ ସବୁ କିଛି ହେଇଗଲା, ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ପରେ ଜଣେଇଲି। ଆଉ ବାକି ରହିଲା ସମସ୍ତେ ଏବେ ମୋ ଅଗେନଷ୍ଟରେ। ଆଜି ନହେଲେ କାଲି ନିଶ୍ଚୟ ସମସ୍ତେ ମୋ ଫେଭରରେ ହିଁ ରହିବେ, କାରଣ ଏ ବେବି ହିଁ ସମସ୍ତଙ୍କୁ ମୋ ପାଖକୁ ଟାଣି ଆଣିବ। ଆଉ ତାପରେ ଧୀରେ ଧୀରେ ଏଡି ମୋର କେୟାର କରିବା ଆରମ୍ଭ କରିବେ, ଆଉ ସେଇଠୁ ହିଁ ଆରମ୍ଭ ହେବ ମୁକ୍ତି ଆଉ ଏଡିଙ୍କର ଦୂରତା। ଆଉ ସବୁକିଛି ମୋ ଅନୁସାରେ ହେବ। ଆଣ୍ଡ ଆଟ୍ the end ହାରିବ ସେ ମୁକ୍ତି ଆଉ ଜିତିବି ମୁଁ।
ତୋ ପାଇଁ ଏସବୁ ଏତେ ସହଜ ନୁହେଁ ନତାଶା।
ଆଣ୍ଟି, ତମେ ଏମିତି କ'ଣ ପାଇଁ କହୁଛ? ଆରେ ସବୁକିଛି ତ ଆମ ହିସାବରେ ହେଉଛି। ଏବେ ବେବିକୁ ଆକ୍ସେପ୍ଟ କରିବା ଛଡ଼ା ତାଙ୍କ ପାଖରେ ଆଉ କ'ଣ ରାସ୍ତା ଅଛି? ଆଉ ମୋତେ କିଏ ଅଟକେଇବ ଜିତିବାରୁ, କୁହ ଆଣ୍ଟି?
ଆଦି।
ମୁକ୍ତି, ମୁଁ ମନା କଲି ନା, ସେ ପିଲାକୁ ମୁଁ ଜମା ବି ଆକ୍ସେପ୍ଟ କରିବିନି। କୌଣସି ବି କଣ୍ଡିସନରେ, କୌଣସି ବି ପରିସ୍ଥିତିରେ ମୁଁ ତାକୁ ମୋ ନାଁ ଦେଇପାରିବିନି। ଆଉ ତମ ଭଉଣୀ ନତାଶାକୁ କହିଦିଅ, ସେ ସେ ଛୁଆକୁ ଜନ୍ମ ଦଉ, ପାଳୁ ପୋଷୁ, ଅବର୍ସନ କରିଦଉ, I don't care, କିନ୍ତୁ ମୁଁ ତାକୁ ମୋ ପରିଚୟ ଜମା ବି ଦେବିନି। ଆଉ ତମ ଭଉଣୀ ଠିକ କଥା କହିଲେ, ସେ ଘରୁ ଚାଲିଗଲେ ତା ପାଇଁ ବେଟର ହବ।
ଆଦି, ପ୍ଲିଜ ପିଲା ବିଷୟରେ ଏମିତି କୁହନି।
ମୁକ୍ତି, ମତେ ମୋ ପିଲାର ବାପା ହବାର ଅଛି, ଆଉ କା ଗର୍ଭର ନୁହଁ। ସେ ନତାଶାର ବିଲକୁଲ ବି ନୁହଁ, ସେଟା କେବେ ବି ହେଇପାରିବନି ମୁକ୍ତି। ତମେ ବୁଝିପାରିବନି ମୁକ୍ତି, ସେ ନତାଶାକୁ ମୁଁ କେତେ ଘୃଣା କରେ, ତା ଉପରେ ମୁଁ କେତେ ରାଗିକି ଅଛି। ମୋ ମନ ଭିତରେ ତା ପାଇଁ ଯେତିକି ବି ଦୟା ଥିଲା ନା, ସେଟା ବି ଶେଷ ହେଇସାରିଛି। ତା ସାହସ ଦେଖିପାରୁଛ ତମେ? ଆଇଭିଏଫ୍ରେ ମା ହବା ପାଇଁ ଯାଉଛି, ସେ ବି ମୋ ବିନା ପରମିଶନରେ, ଆମ ବିନା ପରମିଶନରେ। ଏତେ ବଡ଼ ସାହସ ତାକୁ ଦେଲା କିଏ? ତମେ ଏସବୁ କେବେ ବୁଝିବ ମୁକ୍ତି? ଜେଜେମା ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ତା ମୁଣ୍ଡରେ କିଛି ନା କିଛି ଚାଲିଛି, ସେ ଆମ ସମସ୍ତଙ୍କୁ ବୋକା ବନଉଛି। ମତେ ତ ଲାଗୁଛି ସେ ନାନାଙ୍କୁ ବି ଫସେଇ ଦେଲା, ତାଙ୍କ ସହିତ ଇମୋସନାଲ ଡ୍ରାମା କରୁଛି ସେ।
ଆଦି, ପ୍ଲିଜ ଏମିତି କୁହନି, ପ୍ଲିଜ।
ମୁକ୍ତି, ସେ ଭୁଲ। ଯେବେଠୁ ସେ ଆମ ଘରକୁ ଆସିଛି, ଆମ ଭିତରେ କିଛି ବି ଠିକ ରହିନି। ଆମ ଦି ଜଣଙ୍କ ଭିତରେ ପଶିବା ପାଇଁ ଚେଷ୍ଟା କରୁଛି ସେ, ସେଥିପାଇଁ ଜାଣିଶୁଣି ଏସବୁ କରୁଛି।
ଆଦି, ତମେ ଏସବୁ କ'ଣ କହିଯାଉଛ? ଆଦି, ତମେ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ନତାଶା ବାହା ନ ହେଇକି ବି ମା ହବାକୁ ଯାଉଛି, ଆଉ ସେଇଟା ବି ଏଇ ଘରର ଖୁସି ପାଇଁ। ଆଉ ତମେ ତାକୁ ଭୁଲ ବୁଝୁଛ। କିଛି ମାସ ଆଗରୁ ଯେତେବେଳେ ମୁଁ ଏ ଛୁଆକୁ ଜନ୍ମ ଦେବାକୁ ଯାଉଥିଲି, ସେତେବେଳେ ପୁରା ପରିବାର ମୋତେ ମୁଣ୍ଡରେ ବସେଇଥିଲେ। ହେଲେ ଏବେ ଯେତେବେଳେ ନତାଶା ରକ୍ତ।
ବାସ୍ ମୁକ୍ତି, ତମେ ବୁଝିପାରୁନ କ'ଣ ପାଇଁ ସେ ଡ୍ରାମା କରୁଛି।
ଆଦି, କାମ୍ ଡାଉନ୍। ମୁଁ ମାନୁଛି ଜେଜେମା, ଦିଦି ସମସ୍ତଙ୍କର ରାଗିବା ଠିକ୍, ହେଲେ ତମର ଏତେ ରାଗିବା ବିଲକୁଲ ବି ଠିକ୍ ନୁହଁ। ଆମ ଦି ଜଣଙ୍କର ତ ନତାଶା ଉପରେ ଭରସା ଅଛି ନା?
ତମର ଭରସା ଅଛି, କିନ୍ତୁ ମୋର ନୁହଁ। ଆଉ କେବେ ନଥିଲା ବି।
ଆଦି, ମୋ ବିଶ୍ୱାସକୁ ଭାଙ୍ଗିବା ପାଇଁ ତାକୁ ବ୍ଲେମ୍ କରନି। ସିଏ ଆମ ଭିତରେ କେବେ ବି ଆସିବନି।
ଆସି ସାରିଛି ସେ ଆମ ଭିତରେ, ଅଲରେଡି ଆସି ସାରିଛି। ସେ ଯେମିତି କଥା କହୁଛି, ତମେ କିଛି ବି ବୁଝିପାରୁନ, କିଛି ଜାଣିପାରୁନ? ତା ପ୍ଲାନ୍ ଅଲରେଡି ସକ୍ସେସଫୁଲ ହେଇସାରିଛି। ଆମ ଲାଇଫରେ ସେ ଏଣ୍ଟ୍ରି କରିସାରିଛି ମୁକ୍ତି, କିନ୍ତୁ ତମେ କିଛି ବି ବୁଝିପାରୁନ, କିଛି ଜାଣିପାରୁନ। କାହିଁକି ଜାଣିଛ? କାହିଁକି ନା ତା ବିଶ୍ୱାସ ଭଲ ପାଇବାରେ ତମେ ଅନ୍ଧ ହେଇଯାଇଛ। ତମେ ଜାଣିଛ ମୁକ୍ତି, ୟୁଜୁଆଲି ହଜବେଣ୍ଡ ଆଉ ୱାଇଫ୍ ଭିତରେ ଝଗଡ଼ା କାହିଁକି ହୁଏ? କାହିଁକି ନା ସିଏ ଯଦି ଦି ଜଣକୁ ପ୍ରପର ୱେରେ ଟାଇମ୍ ନ ଦେଇପାରନ୍ତି, ତାହେଲେ ଝଗଡ଼ା ହୁଏ, କାହିଁକି ନା ସମ୍ପର୍କଟା ବାଲାନ୍ସ ରୁହେନି। କିନ୍ତୁ ଆମ ଭିତରେ ତ ଝଗଡ଼ା ହେଉଛି କେବଳ ତମ ଭଉଣୀ ପାଇଁ, କିନ୍ତୁ ତମେ କିଛି ବୁଝିପାରୁନ, କିଛି ଜାଣିପାରୁନ, କାହିଁକି ନା ତମେ ତମ ଆଖିରେ ପଟି ବାନ୍ଧିକି ରଖିଛ।
ଆଦି, ତମେ
ମୁକ୍ତି, ଆଉ ଥରେ ଯଦି ନତାଶାଙ୍କ ଫେଭରରେ କିଛି ବି କୁହ ତାହେଲେ।
ଆଦି, ପ୍ଲିଜ ପ୍ଲିଜ, ମୋ ଉପରେ ଏମିତି ରାଗିକି ତ ଚାହୁଁନି।
ମୁକ୍ତି, ମୁକ୍ତି, ମୋର ପୁରା ଲାଇଫ୍ ମୁଁ ତମ ସହିତ ସ୍ପେଣ୍ଡ କରିବା ପାଇଁ ଚାହୁଁଛି। ତମେ ମୋ ପାଇଁ ଇମ୍ପୋର୍ଟାଣ୍ଟ, କୋଉ ଥର୍ଡ ପର୍ସନ ନୁହଁ। ସେ ନତାଶା ନୁହଁ କି ସେ ପିଲା ନୁହଁ, କେହି ନୁହଁ। ମୋ ପାଇଁ କେବଳ ତମେ ଇମ୍ପୋର୍ଟାଣ୍ଟ। କିଛି ସମୟ ପାଇଁ ମୁଁ ମାନିନେଲି ନତାଶା ଯାହା ବି କିଛି କରିଛି ଇଣ୍ଟେନସନାଲି ଭୁଲ କରିନି, କିନ୍ତୁ ସିଏ ତମ ସାଙ୍ଗରେ ଇନଡାଇରେକ୍ଟଲି ଭୁଲ ହିଁ କରିଛି। ତମ ଅଧିକାର ସେ ଛଡ଼େଇ ନେଇଛି। ସେ ଯୋଉ କ୍ଲେମ୍ କରୁଛି ତାର ମୋର ଛୁଆ, ତା ମାନେ କଣ? ଛୁଆ ଜନ୍ମ କରିବାର ଅଧିକାର ତମର ଥିଲା ମୁକ୍ତି, ସେ ଛୁଆର ମା ହବାର ଅଧିକାର ତମର ଥିଲା, କିନ୍ତୁ ନତାଶା ବହୁତ ଚାଲାକ, ତମ ପାଖରୁ ସେ ମା ହବାର ଅଧିକାର ଛଡ଼େଇ ନେଲା। ଆଉ ଧୀରେ ଧୀରେ ସେ ତମ ଜୀବନର ଅସ୍ତିତ୍ୱ ବି ଛଡ଼େଇ ନବ। ତମେ କିନ୍ତୁ କିଛି ବି ବୁଝିପାରିବନି, କିଛି ଜାଣିପାରିବନି। ମୁକ୍ତି, ସେ ତମ ଭଉଣୀ, ତମେ ତାକୁ ବହୁତ ଭଲ ପାଉଛ, ବହୁତ ବିଶ୍ୱାସ କରୁଛ, କିନ୍ତୁ ସେଇ ଭଲ ପାଇବା ଆଉ ବିଶ୍ୱାସରେ ଏତେ ବି ଅନ୍ଧ ହେଇଯାଅନି, କାହିଁକି ନା ଗୋଟେ ସମୟ ଆସିବ ତମ ଲାଇଫରେ, ତମ ଜୀବନରେ କିଛି ବି ନଥିବ ଆଉ ତମେ ଚାହିଁକି ବି କିଛି କରିପାରିବନି।
କୁହ ଆଣ୍ଟି, ତମର ଏମିତି କହିବାର ମାନେ କ'ଣ ଥିଲା?
ତୋର ସବୁ ସ୍ୱପ୍ନ ଭାଙ୍ଗିବ ନତାଶା, ଆଉ ତୋ ନିଜ ଭଉଣୀ ତୋ ରାସ୍ତାର କଣ୍ଟା ହବ। ଆଉ ଜାଣିଛୁ, ଆଜି ହିଁ ସେ ତତେ ଏଇଠୁ ନେଇକି ଯିବାର ପ୍ଲାନ୍ ବି କରିସାରିଛି। ନା ତୁ ଏଠି ରହିବୁ ନା ଆଦିକୁ ପାଇବୁ।
ନା, ସେମିତି କେବେ ବି ହେଇପାରିବନି। ମୋ ଲାଇଫର କିଛି ବି ନିଷ୍ପତ୍ତି ସେ ଦିଦି ନବନି। ଆରେ ମୁଁ କ'ଣ କରିବି କ'ଣ ନ କରିବି ସେ କଥା ମୁଁ ଭାବିବି, ଦିଦି ନୁହଁ।
କ'ଣ କହିଲୁ ତୁ? ତୋ ଜୀବନ ନିଷ୍ପତ୍ତି ତୁ ନବୁ? ଏତେ ବଡ଼ ହେଇଗଲୁଣି ତୁ।
ଦିଦି ଦେଖ, ମୁଁ ତ ଏସବୁ କିଛି ମାହି ପାଇଁ କରୁଛି ନା, ତା ଖୁସି ପାଇଁ କରୁଛି। ତାହେଲେ ତୁ ଏମିତି କାହିଁକି କହୁଛୁ? ତତେ କ'ଣ ମାହିର ଖୁସି ଦରକାର ନାହିଁ? ଦିଦି, ତୁ ଭଲ ଭାବରେ ଜାଣିଛୁ ମୁଁ ମୋ ମାହିକୁ କେତେ ପସନ୍ଦ କରେ, ଆଉ ମୁଁ ତା ପାଇଁ ସବୁ କିଛି କରିପାରିବି, ସବୁ କିଛି। ଆଉ ସେଇଥିପାଇଁ
ମାରିବାକୁ ବି ପଛେଇଲୁନି। ତୁ ତୋ ମେମୋରି ଲସ୍ ହେବାର ବାହାନା କଲୁ, ଆଉ ତାପରେ ଏ ଘରେ ରହିବାର ସୁଯୋଗ ବି ପାଇଗଲୁ। ହେଲେ ଯେତେବେଳେ ତୁ ଆଦିତ୍ୟଙ୍କୁ ତୋ ନିଜର ନ କରିପାରିଲୁ, ତାପରେ ନିଜର ବେଶ ବଦଳେଇକି ହସ୍ପିଟାଲରେ ପହଞ୍ଚିଗଲୁ ମାହିକୁ ମାରିବା ପାଇଁ। ହେଲେ ତୋ ବ୍ୟାଡ୍ ଲକ୍, ସେଠି ବି ଆଦିତ୍ୟଙ୍କ ପାଇଁ ତୁ ମାହିକୁ ମାରିପାରିଲୁନି, ଆଉ ତାପରେ ଏ ପ୍ରେଗନେନ୍ସିର ବାହାନା କଲୁ। ମୁଁ ଠିକ୍ କହିଲି ନା ଡୋଡୋ?
ତମେ ଇଏ କ'ଣ କହୁଛ ରାଗିଣୀ? ସେ ତମ ଭଉଣୀ ନା ଆଉ କ'ଣ?
Just shut up, Shalini! ମୁଁ ମୋର ଅବାଟକୁ ଯାଉଥିବା ଭଉଣୀ ସହିତ କଥା ହଉଛି, ତମ ଭଳିଆ ଗୋଟେ କ୍ରିମିନାଲ ମାଇଣ୍ଡ ଲେଡି ସହିତ ନୁହେଁ। ଆଉ ହଁ ଡୋଡୋ, ତତେ ଏ କାମରେ ନା ଏଇ ଦି ଜଣ ହିଁ ହେଲ୍ପ କରିଛନ୍ତି। ଆଉ ସେଦିନ ଆଦିତ୍ୟ ସତ ହିଁ କହୁଥିଲେ, ଶାଲିନୀ ହିଁ ତୋ ସହିତ ସେଦିନ ଥିଲେ।
ଦିଦି ପ୍ଲିଜ, ତୁ ଏସବୁ କ'ଣ କହିଯାଉଛୁ? ତୁ ମାହି ପାଇଁ ମତେ ଭୁଲିଯିବୁ ନା କ'ଣ? ତୋ ପାଇଁ ମାହି ସବୁ କିଛି, ମୁଁ କିଛି ବି ନୁହଁ।